ପିଲାମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସବୁ? ହଁ ମାଷ୍ଟର, ହେନା ହିଜୁ କାନା ଭଲ ଅଛେ। ବହୁତ ଭଦର ତୁ କଥାବାର୍ତ୍ତା କରୁଛୁ। ସଫଲ ଗୋଟେ ଦେନି ଖାଇବା।
ଏ ସାରଙ୍କୁ କଣ ସବୁ ସଫଲ ମାଗନ୍ତି?
ନା, ହେନା ହିଜୁ କାନା ସାରଙ୍କୁ କାହିଁକି ମାଗିବା? ସାରଙ୍କୁ ମାଗିଲା ବେଳକୁ ତତେ ବାଧୁଛି। ଆଉ ସାର୍ ଖାଲି ମାଗିକି ସଡ଼ା ପକେଟର ଅଣ୍ଡାଳିକି ନେବେ ସା ଚୋର ସଡ଼ା।
ଭାଇ, ସାର ବୋଲିକି ତ ମତେ ବହୁତ ସମ୍ମାନ ଦଉଛ, ବୁଝିଲ ନା? ଚୋର ମୁର କଣ କହୁଛ ବେ? ମୋ ମନ ହେଲା କେତେବେଳେ ନା ସଫଲଟା ମୁଁ ଖାଇଦେଲି, ମୋ ପାଖରେ ନଥିଲା ଖାଇଦଉଛି। ଆଉ ତମେ କଣ ଏମିତି କହୁଛ?
ତୁ ମାଷ୍ଟର ବହୁତ ଭଦରର କଥାବାର୍ତ୍ତା କରୁଛ ଭାଇ। ଏ ସାର୍ ଏ ସଡ଼ା ବସିକିରି ଆମ ସାଙ୍ଗରେ ହାଣ୍ଡା ପିଇ ଦଉଛି ଆଉ ଚାଖଣା ମାଖଣା ନେଇକି ସାର୍ କିସ କହୁଛି ବେ? ସଫଲ ଖାଇଲା ବେଳେ ଆଉ ସାର୍ ନାହିଁ, ଏ ପାଠ ପଢ଼େଇଲା ବେଳେ ଆସିକରି କଣ ନା ସାର୍।
ଏ ଅଧିକା ଗପ ନା କହୁଛି ବା, ବହୁତ ଗପୁଛୁ ତୁ, ବୁଝିଲୁ? କ୍ଲାସକୁ ଆସିଛୁ, ମୁଁ ପ୍ରଶ୍ନ କିଛି ପଚାରୁଛି, ଆନ୍ସର ଦେ। ଆଚ୍ଛା କହିଲୁ, ଦିଟା ସମାନ୍ତର ରେଖା ପରସ୍ପର ସହିତ ମିଳନ୍ତି ନାହିଁ କାହିଁକି?
ଶଳା କି ମାଷ୍ଟର ବେ ତୁ? ତତେ ମାଷ୍ଟର କିଏ କଲା କଣା? ଏଇଁ, ଆଜି ପର୍ଯ୍ୟନ୍ତ ଗୋଟେ ରେଖା କାହାକୁ ମିଳିପାରିଲା ନାହିଁ। ସେ ଅମିତାଭ ବଚ୍ଚନର ହେଲାନି କି ଆଉ କାହାର ବି ହେଲାନି। ତୋର ଦିଟା ରେଖା ମିଳିବା କଥା ଚିନ୍ତା କରୁଛୁ, ଗୋଟେ ରେଖା ସେ କେମିତି ଚଳିବ ତା କଥା ବୁଝ। ହେ ଛଡ଼ା ଛାଡ଼ ଶଳା, ତୋ ସାଙ୍ଗରେ ଗପିକିରି ମୋର ଲାଭ ନାହିଁ। ଆଚ୍ଛା କହିଲୁ ଝୁମା, ଚନ୍ଦ୍ରପୃଷ୍ଠରେ ପ୍ରଥମେ କିଏ ପାଦ ଦେଇଥିଲେ?
ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ଦେଇଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ ସାର୍।
ଆଚ୍ଛା, ଦ୍ୱିତୀୟ ପାଦ କିଏ ଦେଇଥିଲେ ଚନ୍ଦ୍ରପୃଷ୍ଠରେ?
ଏ ମାଷ୍ଟର, ତୋତେ ମାଷ୍ଟର କିଏ କଲା ବେ? ଯିଏ ପ୍ରଥମ ପାଦ ଦେଇଛି ସିଏ ପୁଣି ଦ୍ୱିତୀୟ ପାଦ ଦବ ନା ଦବନି? ନା କ'ଣ ଗୋଟେ ଗୁଡ଼ିଆ ଚାଲିବ ସିଏ? କ'ଣ ସେଟା ତାର ଗୋଟେ ଗୋଡ଼ କ'ଣ ପାରାଲିସିସ୍ ଥିଲା? ଏ କୁଆଡ଼ୁ ଚାଲି ଆଇଛି ସେଟା, କିଛି ପାଠ ସାଠ ଜାଣିନି, କହିଲା ଦ୍ୱିତୀୟ ପାଦ। ବେ ପ୍ରଥମ ପାଦ ଯିଏ ଦେଇଛି ସେ ନୀଲ ଫରଙ୍କ କଣ ଗୋଟେ କହିଲା, ସେ ଦ୍ୱିତୀୟ ପାଦ ବି ସେ ଦେଇଥିବ ନା? ଆଉ ଗୋଟେ ଗୋଡ଼ର କ'ଣ ଚାଲିବ ନା ଗୋଟେ ପାଦ ଦେଇକି ଚାଲିବ? କୁଆଡ଼ୁ ଆଇଛୁ କହନା ତ।
ହେ, ବହୁତ ଗପୁଛୁ ତୁ। କହିଲୁ ଦେଖିଆ, କୁତବ ମିନାର କୋଉଠି ଅଛି?
ଏ ମୁଁ ଜାଣେନି।
ବେଞ୍ଚ ଉପରେ ଠିଆ ହ, ବହୁତ ଗପୁଛୁ, ବେଞ୍ଚ ଉପରେ ଠିଆ ହ।
ହଁ, ଠିଆ ହେନି ମାଷ୍ଟର, କହ ଏବେ କ'ଣ କହୁଛୁ?
ଏବେ ମତେ କହ, କୁତବ ମିନାର କୋଉଠି ଅଛି?
ଏ ମାଷ୍ଟର, ମତେ କାହିଁ ଏଠି ଦେଖାଯାଉନି। ବେଞ୍ଚ ଉପରେ ତ ଛିଡ଼ା କଲୁ, ବେଞ୍ଚ ଉପରେ ତ କାହିଁ ଦେଖାଯାଉନି କୁତବ ମିନାର କୋଉଠି ଅଛି।
ବେ ମୂର୍ଖ, କୁତବ ମିନାର ଦିଲ୍ଲୀରେ ଅଛି, ବୁଝିଲୁ? ପାଠ ସାଠ ତ ନାହିଁ।
ମୋର ସଡ଼ା ପାଠ ସାଠ ନାହିଁ, ତୋର ସଡ଼ା କାଣ୍ଡ ଜ୍ଞାନ ବି ନାହିଁ। ଯଦି ଦିଲ୍ଲୀରେ କୁତବ ମିନାର ଅଛି, ମତେ ଏଠି କାହିଁକି ବେଞ୍ଚ ଉପରେ ଠିଆ କଲୁ? ଦିଲ୍ଲୀରେ ଠିଆ କର। ଦିଲ୍ଲୀରେ ଠିଆ କଲେ ମୁଁ ଠିଆ ହେଇକି ଦେଖିମି କୁତବ ମିନାର କୋଉଠି ଅଛି। ତୁ କ୍ଲାସ ରୁମ୍ରେ ମୋତେ ବେଞ୍ଚରେ ଠିଆ କରିକି କହିବୁ ମାଷ୍ଟର କୁତବ ମିନାର କୋଉଠି ଅଛି, ମୁଁ ଏଠି ତ ଦେଖାଯାଉନି, ମୁଁ କେମିତି କହିବି?
ହେ ଛାଡ଼, ମୋ ମୁଣ୍ଡ ଖାଇବୁ ତୁ, ତୁ ବସନି, ବହୁତ ଗପୁଛୁ।
ତୁ ମାଷ୍ଟର ଏମିତି ବିରକ୍ତିଆ ହଉଛୁ କାହିଁକି? ମୋତେ ଯୋଉଟା ପଚାରିବୁ ମୁଁ ସେଇଟା କହିବି ନା ଆଉ। ତୁ କୁତବ ମିନାର ଅଛି ଦିଲ୍ଲୀର, ତୁ ମୋତେ ଏଠି ବେଞ୍ଚରେ ଠିଆ କରିକି କହିବୁ, ପଚାରିବୁ କୁତବ ମିନାର କାହିଁ, ମୋତେ ଦେଖାଯାଉନି, ମୁଁ କିସ କହିବି? ଯୋଉଟା କହିବୁ ପୁରା କ୍ଲିଅର କରିକି କହିବୁ। କୁତବ ମିନାର ଦିଲ୍ଲୀରେ ଅଛି, ମୋତେ ଦିଲ୍ଲୀ ନେଇ ଚାଲ, ସେଠି ମୋତେ ପଚାରିବୁ, ମୁଁ କହିବି ଏଇଟା କୁତବ ମିନାର। ସେଇଟା ନ କରିକି ଏଠି ମୋତେ ଗୋଟେ ବେଞ୍ଚରେ ଠିଆ କରିକି ଇନସଲ୍ଟ କରୁଛି। ପାଖରେ ମୋର ଶଳା ବିଅନିଆ ଗାର୍ଲଫ୍ରେଣ୍ଡଟା ଅଛି, ଦେଖାଯାଉନି ତୋତେ? ସେଟା ଖାତରେ ନାଇଁ। ତୁ ଯେତେବେଳେ ଖେଳଛୁଟରେ ଯାଇକି ଦିଦିକି ଶୁଙ୍ଘୁଛୁ, ମୁଁ ସେଠି ଯାଇକି ଡିଷ୍ଟର୍ବାନ୍ସ କରୁଛି ନା ତୋତେ ଚିଡ଼ଉଛି ନା ଇନସଲ୍ଟ କରୁଛି ତୋତେ? କିଛି କରୁନି। ତୁ ମୋ ବେଳକୁ କାହିଁକି ଏମିତି କରୁଛୁ?
ତମେ ଭାରି ଇଏ, ବୁଝିଲ ନା? ଆଉ ମୁଁ ଗାର୍ଲଫ୍ରେଣ୍ଡ, ମୁଁ ତମକୁ ଭଲ ପାଉଛି ବୋଲିକି ସାରଙ୍କୁ କାହିଁ କହୁଛ କନି? ସାରଙ୍କୁ କହିଲେ ଗୋଟେ ଭଲ ନା। ତମେ ମତେ ଭଲ ପାଉଛ, ମୁଁ ତମକୁ ଭଲ ପାଉଛି, ମୋ ମନଟା ଖାଲି ଗାଦୁଲୁ ଗାଦୁଲୁ ହଉଛି ବା।
ଲୋ ହିଜୁ କାନା, ତୁ ଏମିତି କହନା ଲୋ, ମୋ ଦିହ ହାତ ପୁରା ଶୀତେଇ ଯାଉଛି, ଏଇକ୍ଷଣା ଚଢ଼ିଯିବି ତୋ ଉପରେ, ତୁ ବୁଝିଲା? ତୁ ସେମିତି ଗେଲେଇ ହେଇକି କହନା, ନର୍ମାଲ କହ, ନହେଲେ ମୋ ଦିହ ହାତ ପୁରା ଲୋମ ମୂଳ ସବୁ ଠିଆ ହେଇଯାଉଛି।
ତୁମେ ହଉଛି ଭାରି ଦୁଷ୍ଟ। ତମେ ସାରଙ୍କୁ କାହିଁ କହିଲ ମୁଁ ତମକୁ ଭଲ ପାଉଛି ବୋଲି? ସାର୍ ଯାଇକି ବାପା କଥାରେ କହିବେ, ବାପା ମତେ ମାରିବ, ମୁଁ କାନ୍ଦିବି, ତମକୁ କଣ ଭଲ ଲାଗିବ? ତମେ କାହିଁ ସାରଙ୍କୁ କହୁଛ କହିଲ? ସେମିତି ଦୁଷ୍ଟ।
ଲୋ, ଏମିତି ହେନା ହେନା ହେଇଯୁ କାନା କହନା ଲୋ, କଇତା ନିଚ ତାଇ ଚାପାଇ କେନା ମାତର ଏତା ଡୁଗି ନାପା ନା କର ଚାପା ନା କାନା। ଇଏ ପୁରା ଅଲଗା ପ୍ରକାର କଥା କହୁଛୁ, ମୋ ଦିହ ହାତ କିସ ହେଇଗଲାଣି, ମୁଁ ଆଉ ପାଠ କାହିଁକି ପଢିବି?
ଭାଇ ଚୁପ୍। ଏଟା କ'ଣ ସ୍କୁଲ ନା ହରିଆଟ ବେ? ହେଁ, ଗୋଟା ପଟା ନାଗିଲା ରକମ କଥାବାର୍ତ୍ତା କରୁଛ ତମେ। ଚୁପଚାପ ପାଠ ଉପରେ ଧ୍ୟାନ ଦେ। ହେଲେ ଝୁମା, ତୁ କାହିଁକି ସବୁବେଳେ ତୋର ସ୍କୁଲ ଆସିବା ଲେଟ୍ କାହିଁ ହେଉଛି?
ସାରେ।
ସ୍କୁଲ ଆଗରେ ପା ଲେଖା ହେଇଛି, ଆଗରେ ସ୍କୁଲ ଅଛି, ଧୀରେ ଚାଲ। ମୁଁ ସେଇଥିପାଇଁ ଧୀରେ ଧୀରେ ଚାଲୁଛି ନା, ଆସିକି ପହଞ୍ଚିବା ଲେଟ୍ ହଉଛି ଆଉ ମୋ ମନ ଖାଲି ଗାଦୁଲୁ ଗାଦୁଲୁ ହଉଛି।
ଆଚ୍ଛା ପିଲାଏ, କହିଲ, ଟଙ୍କାଟେ ପଇସା ଖର୍ଚ୍ଚ ନ କରିକି ଭଲ ପ୍ରଫିଟ୍ ତମ ଭିତରୁ କିଏ କମେଇଛି ଦେଖିବା। ଏ ସେ କଥା ଗୁଡ଼ା କାହିଁ କହୁଛୁ? ସେଥିରେ ପରା ମୁଁ ମାଷ୍ଟର। କେମିତି କମେଇଛି ଶୁଣ। ମୁଁ ଥରେ ଗୋଟେ ସାଇକେଲ ନେଇକି ଯାଉଥିଲି ବାଟରେ, ସେ ଗୋଟେ ତାର ଧୋତିଟା ପିନ୍ଧିକି ଚାଲିଛି ବୁଢ଼ା ଲୋକଟେ, ବୁଢ଼ା ନୁହେଁ ତ ଦରବୁଢ଼ା ଟାଇପ୍ର ହବ, ଆଉ ଭତ୍ତା ପାଇନାହିଁ, ଏଇ ଚାଲିଛି। ଆଉ ମୁଁ କ'ଣ କଲି ନା, ସାଇକେଲଟା ନେଇକି ଯାଉଛି, ମୋର ସେଟା ସିଧା ହ୍ୟାଣ୍ଡେଲ ସାଇକେଲ, ଆଉ ସିଧା ହ୍ୟାଣ୍ଡେଲ ସାଇକେଲଟା ତାର ସେଟା ଧୋତି ସାଙ୍ଗରେ ନାଗିକି ଟିକେ ଚିରିଗଲା। ଆଉ ଚିରିଗଲା ଯେମିତି ସିଏ ମୋତେ ଅଟକେଇ ଦେଲା। ଅଟକେଇକି କହିଲା, "ଏଇ ପଇସା କାଢ଼।" ମୁଁ କହିନି, "କେତେ ପଇସା?" ନା, 70 ଟଙ୍କା, ଧୋତିଟା ଦାମ 70 ଟଙ୍କା। ମୁଁ କହିଲି, ହଉ ଠିକ୍ ଅଛି, ଆଉ 70 ଟଙ୍କା ନେ, ମୁଁ ଚିରି ଦେଇଛି ଯେତେବେଳେ, ଆଉ 70 ଟଙ୍କା ହେଉଛି ଆଉ ଦେନି। ତାପରେ ସିଏ ଯାଉଥିଲା, ମୁଁ ତାପରେ ତା ହାତ ଧରିନେନି। ମୁଁ କହିଲି, କୁଆଡ଼େ? କହିଲା, ମୁଁ ଯାଉଛି। ମୁଁ କହିଲି, କି? କହିଲା, କ'ଣ ପାଇଁ ଅଟକେଇଲୁ? ମୁଁ କହିଲି, 70 ଟଙ୍କା ଦେଲି, ଧୋତିଟା ଦେ। କହିଲା, ଶଳା ମୁଁ ଭିତରେ କିଛି ପିନ୍ଧିନାହିଁ। ମୁଁ କହିଲି, ସେ କଥା ମୁଁ ଜାଣିନି, ତୋର ଭିତରେ ପିନ୍ଧ କି ନ ପିନ୍ଧ, ତୋର ପତର ପିନ୍ଧ କି କୁଟା ପିନ୍ଧ, 70 ଟଙ୍କା ମୁଁ ଦେଇଛି ଧୋତି ପାଇଁ, ଧୋତିଟା ମୋତେ ଖୋଲିକି ଦେ ଶୀଘ୍ର। ସେ ସେଇଠୁ ଶଳା କ'ଣ କରିବ, କାନ୍ଦୁଡ଼ ମାନ୍ଦୁଡ଼ ହେଇକିରି 700 ଟଙ୍କା ମୋତେ ଦେଇକିରି ଗଲା। ବୁଝିଲ? ବିନା ପଇସାର, ବିନା ଇନଭେଷ୍ଟମେଣ୍ଟର, ବିନା ଟଙ୍କାଟା ଖର୍ଚ୍ଚ କରିକି 700 ଟଙ୍କା ମୁଁ ପାଇନି। ଏଭଳିଆ ଶଳା ମୋ ଭଳିଆ କ୍ୟାଣ୍ଡିଡେଟ୍ ପାଇବୁ ତ ସ୍କୁଲକୁ ଆସିଛି ଶଳା, ସ୍କୁଲ ଧନ୍ୟ, ବୁଝିଲୁ? ᱦᱤᱡᱩᱜ ᱠᱟᱱᱟ ᱚᱠᱟᱨᱮ ᱵᱟᱝ ᱵᱟᱲᱟᱭ, ᱞᱚᱜᱚᱱ ᱞᱚᱜᱚᱱ ᱦᱤᱡᱩᱜ ᱯᱮ, ᱵᱟᱲᱤ ᱦᱩᱛᱤ ᱡᱟᱢᱟᱭᱟ ᱚᱠᱟᱨᱮ ᱪᱟᱞᱟᱜ ᱠᱟᱱᱟᱭ᱾ ବଢ଼ିଆ କରୁଛୁ ତୁ ଆଉ। ଆଚ୍ଛା ଝୁମା, ତୋ ଜୀବନରେ କ'ଣ କିଛି କାହାଣୀ ଘଟିନି? ଟିକେ କ'ଣ ସ୍ମୃତି ଅଛି ଟିକେ ଜଣେଇଲୁ।
ହଁ ସାରେ, ମୋର ନିନା 10 ଟଙ୍କିଆ କଏନ ଗୋଟେ ନାଳରେ ଗଳି ପଇଲା। ଯେମିତି ଗଳି ପଇଲା, ମୁଁ କହିଲି, ମୋ 10 ଟଙ୍କିଆ କଏନ ଯିଏ କାଢ଼ିକି ଦବ, ମୁଁ ତାକୁ 20 ଟଙ୍କା ଦେବି। ପାଞ୍ଚ ଜଣ ଲୋକ ଆସିଥିଲେ, ଅଣ୍ଡାଳିକିରି କାଢ଼ିଲେ। ମୋର 10 ଟଙ୍କିଆ କଏନଟା ଯେଉଁ ହଜିଥିଲା ମିଳିଗଲା। ଆଉ ମୁଁ ସମସ୍ତଙ୍କୁ 20 ଟଙ୍କା ଲେଖା ପାଞ୍ଚ ଜଣଙ୍କୁ 100 ଟଙ୍କା ଦେଲି। 10 ଟଙ୍କିଆ କଏନଟା ମୋର ମିଳିଲା ପରେ ମନଟା ମୋର ଗାଦୁଲୁ ଗାଦୁଲୁ ହେଇଗଲା, ତାକୁ ନେଇ ମଲେଇ ଖାଇଦେଲି। ସାରେ, କେତେ ବୁଦ୍ଧିର କାମ ଦେଖୁଛନ୍ତି ନା? ମୁଁ ନିଜେ କାଦୁକୁ ଓହ୍ଲେଇ ନାହିଁ ମ।
ସେମିତି କଥା ହେନା, ଅନୁଭୂତି କଥା ଯଦି ପଚାରୁଛୁ ମାଷ୍ଟର, ମୁଁ କହୁଛି ଶୁଣ। ଏଇ 2 ଦିନ ତଳେ ତମ ଘରେ ଯୋଉ ଡାକୁ ଦିଟା ପଶିଥିଲେ ଡକାୟତ ହେଲା, ତ ଝିଅ ତାର ମୋତେ ଫୋନ କରୁଛି। ଫୋନ କରି କହୁଛି, ଏଇ ଗୋଟେ ଡାକୁକୁ ନେଇଯାନି ତୁ, ସେଟା ଭାରି ଡିଷ୍ଟର୍ବାନ୍ସ କରୁଛି, ଆଉ ଗୋଟେ ଡାକୁ ମୋର ପସନ୍ଦ ହେଇଯାଇଛି। କିସ କହିମି, ଡାକୁ ବି ଆଜିକାଲି ଲୋକଙ୍କର ପସନ୍ଦ ହେଇଯାଉଛି। ସିଏ ଡାକୁ ବୋଧେ 4 ଘଣ୍ଟା ପରେ ବାହାରିଲା ତମ ଘରୁ, କିନ୍ତୁ ଇଏ ଡାକୁଟାକୁ ମୁଁ ନେଇ ଆସିଲି, ନେଇ ଆସିକି ଥାନାରେ ପୁରେଇଛି। ଆଉ ସବୁ ଦୋଷ ୟାର ହେଇଗଲା। ଆଉ ହିଜୁ କାନା ଅକାରେ ବାଙ୍ଗ ବାଡ଼ା। ଏଇ ତୁ ଅଧିଆ କଥା କହୁଛୁ, ତତେ ମୁଁ ପଚାରିଥିଲି ନା? ମୁଁ ତ ଝୁମାକୁ ପଚାରୁଛି, ସିଏ ତ କହିଲା। ତୁ ଉପରେ ପଡ଼ିକି ଏଠି କହିବାର। ହଉ ସାର୍, ମୁଁ ଉପରେ ପଡ଼ିକି ହେନା କିଛି କହୁନି। ଆପଣଙ୍କର ସେଇ ଯୋଉ ଇସନଫୁଲିଆ ପାଇଁ ଯୋଉ ମେଡ଼ିସିନ ଖାଉଥିଲେ, ସେଇଟା କଣ୍ଟିନ୍ୟୁ କରୁଛନ୍ତି ନା ଛାଡ଼ିଦେଲେଣି? ଏଇ ଯୋଉ ମେଡ଼ିସିନ ନା, ପୁରା ଛେଳି ନେଣ୍ଡି ଟାଇପ୍ର ଯୋଉ ମେଡ଼ିସିନ, କାଳିଆ କାଳିଆ ଓରା, ତାକୁ ପାଣିରେ କ'ଣ ମେଲ୍ଟ କରିକି ଖାଇବା କଥା, ଆପଣ ଖାଉଛନ୍ତି ନା ଛାଡ଼ିଦେଲେଣି ନା କିସ? ହଁ, ରେଗୁଲାର ତ ଖାଉଛି, କିନ୍ତୁ ତୁ ଜାଣିଲୁ କେମିତି? ହେଁ ବେ, ସେ ମେଡ଼ିସିନ ତ ଦେଇଥିଲେ ସେଇ ଶଳା ଛେଳି ନେଣ୍ଡି ଭଳିଆ କାଳିଆ କାଳିଆ କଲର୍। ସେ କବିରାଜ କହିଥିଲା ଆକୁ ଗ୍ଲାସରେ ପାଣିରେ ପକେଇଲେ ସିଏ ହେଉଛି ମେଲ୍ଟ କରିଯିବ ସାଙ୍ଗେ ସାଙ୍ଗେ। ଇଏ ଶଳା ମେଡ଼ିସିନ ତ କାହିଁ ମେଲ୍ଟ କରୁନି। ହଉ, ଯାହା ହଉ, ତାର ମୁଁ ଖାଇଦେଉଛି, ତାର ପେଟ ଭିତରେ ମେଲ୍ଟ କରୁଥିବ ଆଉ। ବେ, ସେ ମେଲ୍ଟ କରିବନି ବେ, ସିଏ ତା କଥାଟା କହିଛି ଶୁଣ। ତୁ ତ ଆଣିଥିଲୁ ସେ ମେଡ଼ିସିନ କୋଉଠୁ? କବିରାଜ ଦୋକାନ ପାଖରୁ ଆଣିକିରି ତୋର ଟେବୁଲ ଉପରେ ରଖିକି ତୋର କୁଆଡ଼େ ଯାଇଛୁ। ସେଇଠି ଆମେ କିସ କରୁଛୁ, ମୁଁ ଆଉ ଝୁମା ଆମେ ଆମର ପୁରା ନୁଙ୍ଗୁର ଫୁଙ୍ଗୁର ହେଇକିରି ଟିକେ ଗୋଟା ପଟା ହଉଛୁ। ଯଦି ଗୋଟା ପଟା ହେନୁ, ଇଏ ମୋର ଗୋଟେ ଫଡ଼ିଆ ବାଜିକି ତୋର ସେ ମେଡ଼ିସିନ ଫେଡ଼ିସିନ ଗୁଡ଼ା ସବୁ ଛିକଡ଼ିକି କୁଆଡ଼େ ଯାଇକି ପଡ଼ିଲା, ପୁରା ଯାଇକି ତଳେ ହେଲା। ତଳେ ଯୋଉ ପଡ଼ିଲା, ସେ ଧୂଳି ମୂଳିର ଆଉ ମେଡ଼ିସିନ ଆଉ ପାଇଲିନି। ତାକୁ ଆଉ କିସ କରିବି, ବହୁତ ଗୁଡ଼ା ଖୋଜିଲି, ପାଇଲିନି। ତାକୁ ଆଣିକି କ'ଣ କଲି ନା, ସେଇ ଯୋଉ ଖୋଳ ଥିଲା ତୋର, ସେ ଖୋଳ ଭିତରେ
ଛେଳି ନେଣ୍ଡି କିଛି ପୁରେଇ ଦେନି, ପୁରା ସେମ୍ ସାଇଜ୍। ମେଡିସିନ ଯୋଉ ସାଇଜ୍, ଛେଳି ନେଣ୍ଡି ସେଇ ସାଇଜ୍ ପୁରେଇ ଦେଇଛି। ମୁଁ କହିଲି, ଶଳା ମାଷ୍ଟର ଏଥର ତ ଯାହା କରୁଛି କରୁ, ତାର ଇସନ ପୁଲିଆ ଛାଡ଼ୁ କି ସିଏ ଫୁଲି ଯାଉ। ମୁଁ ମୋର ତାକୁ ପୁରେଇ ଦେଇକି ଇଏ କରିଛି। ତୁ ଶଳା ସେଇଆକୁ ଖାଇଛୁ ପାଣିରେ ପୁରେଇକି। ଶଳା ଗୋଟା ଗୋଟା ସିଏ ମେଲ୍ଟ କରୁନି, ଆଉ ତୁ ଖାଇଛୁ ଠିକ, ଆଉ ପେଟ ଭିତରେ ମେଲ୍ଟ କରିବ, ବାହାରେ କାହିଁକି ମେଲ୍ଟ କରିବ ସିଏ? ବେ, ତମର ମୁଁ କ'ଣ କରିଥିଲି ବେ? ତମେ ଲାଷ୍ଟକୁ ମତେ ଛେଳି ନେଣ୍ଡି ଖୁଏଇ ଦେଲ। କି ଛୁଆ ତମେ ବେ ଶଳା! କାହିଁକି ମୁଁ ଏଠି ଚାକିରି କନି? ଶଳା ମାଷ୍ଟର ଜୀବନ ମୋର ଧନ୍ୟରେ।